ଲଙ୍କାର ମଧ୍ୟକୁ। ଇଏ ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଏ ଦେଖି ତାକୁ ଲଙ୍କା ଦେବୀ ପଥ ଗାଳିଲା। ତାକୁ ଲଙ୍କା ଦେବୀ ପଥ ଗାଳିଲା।
ମୁଁ ଯେ ଲଙ୍କା ଦେବତୀ, ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ଲଙ୍କାପୁର, ପଶୁ ଲଙ୍କାପୁର, ମୋର ହସ୍ତୁ ତୋର। ଆରେ ଆରେ ବାନରରେ, ତତେ ମୁଁ ଖାଇବି। ବିସ୍ତାରି ଉଠିଲା ହୋଇ ଗରଗତି।
ତାହା ଦେଖି ହନୁ କାୟା ବିସ୍ତାର। ବଜ୍ର ସମ ବିଧାୟତା ଉପି ପ୍ରହାରିଲା। ଲତୁ ରାଣ୍ଡି ପଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ଏ ପାଷାଣ୍ଡୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଏଇ ସିଂହ ଦ୍ୱାର ରାସ୍ତା ମତେ ଦିଏ ଛାଡ଼ି ତୁହି ଲଙ୍କାର ମଧ୍ୟକୁ, ନଚେ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଏଇ ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛୁ ମୁଇଁ।
ହେ ମାତା, ମତେ କ୍ଷମା କରିବ ମାତା ଲଙ୍କା ଦେବୀ, କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ ଏବେ ଯିବି ମୁଁ ଏ ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା, କାହିଁକି ନା।
ମୁଁ ପ୍ରଭୁଙ୍କ ପାଖରେ ପଣ କରିଛି, ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଦେବୀ ମୁହିଁ ପ୍ରଭୁଙ୍କ ନିକଟେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ।
କଲ୍ୟାଣମସ୍ତୁ, ଆସୁଛି ମୁଁ।
ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ଏ କି ତୁମ୍ଭର ବିଚିତ୍ରର ଲୀଳା ପ୍ରଭୁ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଯିବି ତାର ଲଙ୍କାର ମଧ୍ୟକୁ। ଏ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଇନ୍ଦ୍ରଜିତ ପୁର, ଘରି ଘରି ନଦୀ ଖୋଜେ ପବନ କୁମାର। କାଇଁ ଖୋଜି ନ ପାଇଲା ଯମଙ୍କ ଦୁଲଣୀ, ରାବଣ ପୁରୀ ପଶିଲା ପତିତ ପାବନୀ। ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ମାତା, ହେ ମାତା ଜଗତ ଜନନୀ, ଏଇ ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ହେ ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା, ମା। ଏ କଣ? ଏଇ ଲଙ୍କା କଟକରେ କାର ଗର୍ଜନ ସେଇ ରାକ୍ଷସୀମାନଙ୍କର। ହେ ମାତା, ଏଇ ରାକ୍ଷସୀପୁରରେ ତୁମେ କେଉଁ ସ୍ଥାନେ ଅଛ ମା? ମୋତେ ଥରେ ଦର୍ଶନ ଦିଅନ୍ତୁ ମା, ମା। ଏ କଣ? ଏ ତ ରାବଣର ପୁର। କି ସୌନ୍ଦର୍ଯ୍ୟ ହୋଇଛି ତାର ଏଇ ଲଙ୍କା କଟକ, କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ ଓ କି କାରୁକାର୍ଯ୍ୟରେ ଗଢ଼ା ତାର ଏଇ ସୁବର୍ଣ୍ଣମୟ ଲଙ୍କାଗଡ଼। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏହି ସୁବର୍ଣ୍ଣମୟ ଲଙ୍କା କଟକ। ତୋର ଏଇ ଲଙ୍କା କଟକ ଦେଖି ଏ ରାମଦୂତ ମନେ ଭାବେ ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର।
ରେ ଦେଖିଲା ରାବଣପୁର ଅତି ଶୋଭାବାନ, ସୁବର୍ଣ୍ଣ ଜଡ଼ିତ ପୁର ଦିଶେ ଶୋଭାବନ। ହନୁମନ୍ତ ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ତୋଳି, ସୁବର୍ଣ୍ଣ ଜଡ଼ିତ ପୁର ଶୋଭାକୁ ବିସ୍ତାରି ପୁଷ୍ପ ବିଛି, ଏହି ପୁଷ୍ପ ବିଛି ଶୋଇଛନ୍ତି ରାବଣ ଯେ ରଖି। ମାଛି ରୂପ ଧରି ହନୁ ପାର୍ଶ୍ୱରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ବାସନାରେ ତାର ମୁଖ ଚହଟଇ। ନିଜକୁ ଧିକ୍କାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଖୋଜି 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 ରାବଣ ଅନ୍ତପୁର ହୋଇଗଲା ଶେଷ। ହେଲେ ଏ ପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମାତା ସତୀର ସନ୍ଧାନ। କେଉଁ ସ୍ଥାନେ ପାଇବି ମୋର ମାତାଙ୍କୁ? ଆଉ ଏ ଲଙ୍କା କଟକରେ କିଏ ମୋତେ ଦେବ ମା ସତୀଙ୍କ ସନ୍ଧାନ? ଓ,
ମନେ ପଡ଼ି
ସମ୍ପାତି କହିବାର କଥା।
ଏବେ ଯିବି ତାର
ଅଶୋକ ବାଟିକା, ସେହି ସ୍ଥାନ।
ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ, ଶ୍ରୀରାମ।